ଆପଣଙ୍କ ନାଁ?
ମୋ ନାଁ ନିଖିଲେଶ।
ଘର?
ମୋ ଘର ହେଉଛି ବଲାଙ୍ଗୀର। ତ ମୁଁ 2021 ମସିହାରେ ମୁଁ ଗତି ଜଏନ୍ କଲି। ଯେତେବେଳେ ଆମେ ଗତି ଜଏନ୍ କଲୁ, ଆମର ଏଇ ଏୟାରକ୍ରାଫ୍ଟ ପିପିଷ୍ଟ୍ରେଲ୍ ଭିରସ୍ SW121ରେ ଆମକୁ DGCA ସବୁ ପରମିସନ୍ ଦେଇଥିଲା କି ଆମେ ଏଇ ଏୟାରକ୍ରାଫ୍ଟରେ ଆମ ଟ୍ରେନିଂଟା କରିପାରିବୁ। କିନ୍ତୁ ଏବେ 2 ବର୍ଷ ପରେ ଆମେ ମୋର ଟୋଟାଲ୍ ମୁଁ 150 ଘଣ୍ଟା ଉଡ଼ି ସାରିଛି। ଆମକୁ କରିବା ଅଛି 200 ଘଣ୍ଟା। ଏବେ ଯେତେବେଳେ ଆମକୁ ଲାଇସେନ୍ସ ଇସ୍ୟୁ କଲା ଟାଇମ୍ରେ ଏବେ ମଧ୍ୟ ଆମକୁ DGCA କହୁଛି କି ଏଇ ଏୟାରକ୍ରାଫ୍ଟରେ ଆମେ ଲାଇସେନ୍ସ ଇସ୍ୟୁ କରିପାରିବୁନି। ତ ଏଇ ଜିନିଷଟା ସେଇ 2 ବର୍ଷ ପହିଲା କ'ଣ ପାଇଁ କହୁନାହାନ୍ତି? ତ ସେ ଏବେ ଆମର କ'ଣ, ଆମର ଟାଇମ୍, ଆମର 40 ଲକ୍ଷ ଟଙ୍କା ସବୁ ବ୍ୟର୍ଥ ହେଇଯାଉଛି ଏମିତି ଲାଗୁଛି ଆମକୁ। ୟା ପାଇଁ ଆମ ଘରବାଲେ ବି ବହୁତ ହଇରାଣ ହେଉଛନ୍ତି, ତାଙ୍କର ବି ମେଣ୍ଟାଲ ଷ୍ଟ୍ରେସ୍ ହେଉଛି। ତ ମୁଁ ସେଇଟା କହିବା ପାଇଁ ଚାହୁଁଛି କି ଆମକୁ ବି ନ୍ୟାୟ ଦରକାର ଏଇ ଜିନିଷ ପାଇଁ।
ମୋ ନାଁ ପୃଥ୍ୱୀରାଜ ପ୍ରଧାନ। ମୁଁ ଚିଲିକା ଖୋର୍ଦ୍ଧାରୁ। ସାର୍, ମୁଁ ଗତି ଜଏନ୍ କରିଥିଲି 2021ରେ for my commercial pilot license training ପାଇଁ। ତ in commercial pilot license training ଆମକୁ 200 ଘଣ୍ଟା କରିବାର ଅଛି। ତ 2 ବର୍ଷ ତଳେ ପିପିଷ୍ଟ୍ରେଲ୍ ଭିରସ୍ SW121 ଯେଉଁ ଏୟାରକ୍ରାଫ୍ଟ ଆସିଥିଲା, DGCA approve କରିଥିଲା ଫର୍ କମର୍ସିଆଲ ପାଇଲଟ୍ ଟ୍ରେନିଂ ଯେ 2 ବର୍ଷରେ ମୋର ଲାଇସେନ୍ସ ଏନେ ଯେଉଁ ମୋ ଟ୍ରେନିଂ ଏନେ ସରିବାକୁ ଯାଉଛି। ଆଉ ଯେତେବେଳେ ମୋ ସାଙ୍ଗମାନେ ମୁଁ ଲାଇସେନ୍ସ ପାଇଁ ଆପ୍ଲାଏ କଲୁ କମର୍ସିଆଲ ପାଇଲଟ୍ ଲାଇସେନ୍ସ ପାଇଁ, ତାଙ୍କେ ମନା କରିଦେଲେ। ତାଙ୍କେ ଏନେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରିଦେଲେ କି ଏଇ ଏୟାରକ୍ରାଫ୍ଟରେ ଆମେ ଲାଇସେନ୍ସ ଦେଇପାରିବୁନି। ଯେ ଯଦି ତାଙ୍କୁ ଏଇ ଏୟାରକ୍ରାଫ୍ଟ ଲାଇସେନ୍ସ ଦେବାର ନଥିଲା, ତାଙ୍କେ 2 ବର୍ଷ ତଳେ ସବୁ ଯାକ ଡକ୍ୟୁମେଣ୍ଟ ଆଉ ସବୁ ଆପ୍ରୁଭ୍ କାହିଁ କଲେ? ସେ ଡକ୍ୟୁମେଣ୍ଟ ଆଣ୍ଡ ସବୁ ଆଜି ଯାଏଁ ବି ଅଛି, ଆଜି ବି ଆପ୍ରୁଭ୍ଡ ଅଛି। ଆମେ ସେଇଟାକୁ ନେଇକି ଏଇନେ କୋର୍ଟ ଯାଉଛୁ କି ଆମକୁ ନ୍ୟାୟ ଦରକାର ଏଇଥିପାଇଁ। କାହିଁକି ଆର୍ଜି କିଛି କରୁନୁ ଆମେ, ଏଥିରେ ଆମେ ଫସି ଯାଉଛୁ, DGCA ଆମକୁ ହରାସ କରୁଛି।
मैम, आपका परिचय?
मेरा नाम आद्या शर्मा है, मैं पटना से हूँ। अभी एयरक्राफ्ट को लेके मतलब घर पे भी बहुत टेंशन चल रही है। मेरे जैसे 105 घंटे हो गए हैं और इसमें पैसा भी लगा है, टाइम भी लगा है। अब अचानक से ये लोग बोलते हैं कि ये नॉर्मल कैटेगरी एयरक्राफ्ट नहीं है, तो अब लगता है कि सब वेस्ट हो गया। अब गवर्नमेंट से अब यही रिक्वेस्ट है कि अब जल्दी से जल्दी कोर्ट हियरिंग्स हो और फिर हमें न्याय मिले।